ଘରପାଖ ଭାଉଜଙ୍କ ଏହି ତିନୋଟି ଇସାରା ପ୍ରତ୍ୟେକ ଦିଅରଙ୍କୁ ପାଗଳ କରେ। ପୁରୁଷଙ୍କ ଅପେକ୍ଷା ସ୍ତ୍ରୀଙ୍କଠାରେ କାମନା ଅଧିକ ରହିଥାଏ। ଯେବେ କୌଣସି ଭାଉଜ କାହାକୁ ପସନ୍ଦ କରିଥାନ୍ତି, ସେ ଦିଅରଙ୍କୁ ଏହି ତିନୋଟି ଇସାରା ଦେଇଥାନ୍ତି। କଥାରେ ଅଛି, ନାରୀ ମାୟା ସ୍ୱୟଂ ନାରାୟଣକୁ ବି ଜଣାନଥାଏ। କୌଣସି ବି ସୁନ୍ଦର ଜିନିଷ ଆଡ଼କୁ ଯେ କେହି ବି ଆକର୍ଷିତ ହୋଇଯାଇଥାନ୍ତି। ଯଦି ଆମେ ପୁରୁଷଙ୍କ କଥା କହିବା, ତାହେଲେ ସେମାନେ ଏହି ପ୍ରକୃତିର ଏକ ଅଂଶ ଅଟେ। ଯେବେ ବି କେଉଁ ପୁରୁଷ ସୁନ୍ଦର ଏବଂ ଆକର୍ଷିତ ମହିଳାଙ୍କୁ ଦେଖିଥାଏ, ତ ଏହା ନିଶ୍ଚିନ୍ତ କି ସେ ତାଙ୍କୁ ଆଉ ଥରେ ନିହାତି ଦେଖିଥାଏ, ଯାହା ସୃଷ୍ଟିର ଆକର୍ଷଣ। ଯେଉଁ ଭାଉଜମାନେ ତାଙ୍କ ସ୍ୱାମୀଠାରୁ ଶାରୀରିକ ସମ୍ପର୍କର ସନ୍ତୁଷ୍ଟି ପାଆନ୍ତି ନାହିଁ, ସେମାନଙ୍କ ମନ ସର୍ବଦା ବାହାରକୁ ପ୍ରସ୍ଫୁଟିତ ହୋଇଥାଏ ଆଉ ସେମାନେ କିଛି କହିପାରନ୍ତି ନାହିଁ, କିନ୍ତୁ ତାଙ୍କ ଇସାରାରେ ଜଣାଇଥାନ୍ତି ସେମାନେ କ'ଣ ଚାହାନ୍ତି। ଯେମିତି ଜଣକୁ ଶୋଷ ହେଲେ ସେ ପାଣି ଖୋଜିଥାଏ, ସେ ଯେକୌଣସି ଜାଗାରେ ଥାଉ କିନ୍ତୁ ତାଙ୍କୁ ପାଣିର ଆବଶ୍ୟକତା ଥାଏ, ଠିକ୍ ସେମିତି ନାରୀମାନେ ତାହା ମନ ଖୋଲି କହିପାରନ୍ତି ନାହିଁ, କିନ୍ତୁ ଇସାରା କରନ୍ତି। କିଛି ଏମିତି ଇସାରା ସେମାନେ ଦିଅରଙ୍କୁ ତାଙ୍କ ଆଡ଼କୁ ଆକର୍ଷିତ କରିବାକୁ କରନ୍ତି, ଯାହା ଦିଅରମାନେ ଜାଣିବା ଦରକାର। ଅନେକ ସମୟରେ ସେହି ଭାଉଜଙ୍କ ପାଖରେ ସ୍ୱାମୀମାନେ ନଥାନ୍ତି। ସେହି ସମୟରେ ଭାଉଜମାନେ ଇସାରାର କେନ୍ଦ୍ରବିନ୍ଦୁ କରାଇଥାନ୍ତି, ଯାହା ଦିଅରମାନେ ଜାଣିପାରନ୍ତି ନାହିଁ। ଆସନ୍ତୁ ଜାଣିବା ଭାଉଜମାନଙ୍କର ଇସାରା। 1, ଭାଉଜମାନେ ସେହି ଦିଅରମାନଙ୍କ ଆଖିରୁ ହିଁ ଏହିସବୁ ଜାଣିସାରିଥାନ୍ତି, କେଉଁ ଦିଅର ସେମାନଙ୍କୁ କେଉଁ ନଜରରେ ଦେଖୁଛି ବା ସେ ତାଙ୍କ ସହିତ କ'ଣ କରିବାକୁ ଚାହୁଁଛି। ଏହିସବୁ ବିଷୟରେ ସେ ସବୁକିଛି ଜାଣିସାରି ଦିଅରଙ୍କୁ ଇସାରା ଦିଅନ୍ତି। 2, ଭାଉଜମାନେ କଥା କହିବାର ସବୁଠାରୁ ବଡ଼ ଶୈଳୀ ହେଉଛି ଆଖିରେ ଇସାରା କରି। କୌଣସି ଭାଉଜ ତାଙ୍କ ଆଖିରେ ଲଗାତାର ଦେଖି ଇସାରା କରୁଛି ବା କେଶ ସହ ଖେଳୁଛି, ତେବେ ଏହାର ଅର୍ଥ ସେ ଆପଣଙ୍କୁ ପସନ୍ଦ କରୁଛନ୍ତି। ନାରୀ ଆଖିରେ ଆଖି ମିଶାଇ ଅନେକ କଥା କହିଥାନ୍ତି, ଯାହା ପୁରୁଷ ବୁଝିବା ଦରକାର। ଆଉ କିଛି ଭାଉଜ ତାଙ୍କ ସ୍ୱାମୀ ପାଖରେ ଥାଉ କିମ୍ବା ନଥାଉ, କିନ୍ତୁ ଦିଅରଙ୍କୁ ପାଖରେ ଦେଖିଲେ ଏମିତି କଣେଇ କଣେଇ ଚାହାନ୍ତି, ଯେମିତି ତାଙ୍କ ବୟଫ୍ରେଣ୍ଡ। ସତରେ ଭାଉଜଙ୍କ ଇସାରା ପ୍ରତ୍ୟେକ ଦିଅରଙ୍କୁ ପାଗଳ କରେ। 3, କିଛି ଭାଉଜ ଅଛନ୍ତି, ଦିଅରଙ୍କ ସହ ମୁହଁକୁ ମୁହଁ ପଡ଼ିଲେ ହସକୁ ରଖିପାରନ୍ତି ନାହିଁ ଆଉ କିଛି ବି କହିପାରନ୍ତି ନାହିଁ, ଯାହା ମନ ଭିତରେ ଅନେକ ଭାବନାକୁ ଜାଗ୍ରତ କରେ। ଭାଉଜମାନଙ୍କର ଇସାରା ଅଧିକାଂଶ ଦିଅର ବୁଝିପାରନ୍ତି ନାହିଁ। ବିବାହିତା ମହିଳାଙ୍କ ବିଷୟରେ ଜାଣିବା ପାଇଁ ଅନେକ ପୁରୁଷ ଇଚ୍ଛା କରିଥାନ୍ତି। ଏ ସଂସାରରେ ନାରୀ ଦୁନିଆର ସବୁଠାରୁ ବଡ଼ ଆକର୍ଷଣ, ଯାହାର ଇସାରାରେ ପୁରୁଷ କାଠ କଣ୍ଢେଇ ପାଲଟିଯାଏ। ଏହାର କାରଣ ହେଉଛି ନାରୀର ସୌନ୍ଦର୍ଯ୍ୟ ଓ ଯୌବନ। ନାରୀ ଯେତେ ବୟସ୍କ ହେଲେ ମଧ୍ୟ ନିଜକୁ ସବୁଠୁ ସୁନ୍ଦର ଓ ଯୌବନମୟୀ ବୋଲି ଭାବେ, ଯାହାର ପରିଣାମ ସ୍ୱରୂପ ପୁରୁଷ ତା ପଛରେ ଧାଇଁଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।